ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ତୁମେ ବହୁତ ଖୁସିରେ ଥିବେ। ଆଜି ମୁଁ ବାହାରିଛି ଆମ ପୁରୀ ଧାମ, ସେଠି ପୁରୀ ଯିବା। ଆମର ଟ୍ରେନ୍ ଅଛି 1 ବେଳକୁ। ଆମେ ଏବେ ଯିବା ବସ୍ରେ। ବସ୍ରେ 2 ଘଣ୍ଟା ଲାଗିବ ବାଲେଶ୍ୱର ପହଞ୍ଚିବା ପାଇଁ। ଆମ ଘର ବାଲିଆପାଳ, ସେଥିପାଇଁ ମୁଁ ଯିବି ବସ୍ରେ, 2 ଘଣ୍ଟା ଲାଗିବ। ଆଉ ପିଲାମାନେ ଦେଖିବା ତ ପୁରା ଦୋଳି ଖାଞ୍ଚା ହେଇଛି, ଦୋଳି ଝୁଲିବେ, ଦୋଳି ଖାଞ୍ଚୁଛନ୍ତି, ଦୋଳି ଝୁଲିବେ। ତାପରେ ବାଲେଶ୍ୱର ପହଞ୍ଚିବେ, ମାନେ ଆଜି ରହିବା, କାଲି ବୁଲିବା ପାଇଁ ଯିବା। ସକାଳେ ଛାଡ଼ତେ ଯିବେ। ଦେଖିପାରୁଥିବ, ବୁଲବ କଟିଂଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ବସ୍ରୁ ଓହ୍ଲିକି ଏବେ ଚାଲିଛି ଆମ ଓଭରବ୍ରିଜ୍ ତଳେ। ଅପୁନ ମୌରୀ ଆଗର ଅପୁନ ସାଙ୍ଗମାନେ ଆସ, ମୁଁ ବି ଚାଲିଛି ପଛରେ ପୁରା। ଆମେ ଏବେ ଓଭରବ୍ରିଜ୍ ତଳେ ଅଛେ। ଇଏ ଜୁତା ଦୋକାନରେ ଅଛେ। ଚଷମାଟା ମାନେ ଘରେ ଛାଡ଼ି ଦେଇଥିଲି, ଚଷମା ଗୋଟେ ନୂଆ କିଣିଲି ପୁରୀ ପାଇଁ। ପୁରୀ ଯିବା ତ, ସେଥିପାଇଁ ନୂଆ ଗୋଟେ ଚଷମା କିଣିଛି। ତା ମନ ଦୁଃଖ ଅଛି, ଡିପ୍ରେସନ୍ରେ ଟିକେ ଅଛି ମୋ ସାଙ୍ଗ। ବାଲେଶ୍ୱର ମାନେ ଷ୍ଟେସନ ଛକରେ ଅଛି। ଷ୍ଟେସନ ଛକରେ ଝାଡ଼େଶ୍ୱର ହୋଟେଲ ଭିତରକୁ ଯିବା, ଦେନେ ଖାଇଦେଇକି, ମିଲ୍ ଖାଇଦେଇକି ତାପରେ ଯିବା ପୁରୀ। ଅଛି ଝାଡ଼େଶ୍ୱର ହୋଟେଲ। ଆମେ ମେନୁ ହେଉଛି ରନିତ ଭାଇ, ରନିତ ଆମ ଭାଇ ଯାଇଛନ୍ତି, ଅପନ ମୌରୀ। ଏବେ ଖାଇଦେବା, ତାପରେ ଯିବା। ଆମର ମାନେ ଆସିଛି ଖାଇବା ପାଇଁ। ଦେଖ, ଭାତ, ପାମ୍ପଡ଼, ରୁମାଲ ରୁଟି, ଖଟା, ସୋୟାବିନ ବଡ଼ି, ଡାଲି, ଭଜା, ସାଲଡ଼ ସବୁ ଆମେ ଆସିଛି। ସାଙ୍ଗମାନେ ଖାଇସାରିଲେ, ମାନେ ଖାଇବା ଆରମ୍ଭ କଲେ। ଏବେ ଆସିଲେ ଖାଇଦେବା। ଏତିକି ସବୁ ଆସିଛି ଭେଜରେ 140 ଟଙ୍କା। ପନିର। ଷ୍ଟେସନରେ ଆମେ ପହଞ୍ଚିଗଲୁ ଖାଇଦେଇକି। ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଛେ ଆମେ ଏବେ। ଟ୍ରେନ୍ ଆସିନି, 1 ବେଳକୁ ଟ୍ରେନ୍ ଅଛି। ବାଲେଶ୍ୱର ଷ୍ଟେସନରେ ଉପରକୁ ଚଢ଼ୁଛୁ, ଦେନ୍ 2 ନମ୍ବର ପ୍ଲାଟଫର୍ମକୁ ଯିବା। ଏବେ ଆମେ ବାଲେଶ୍ୱର ଷ୍ଟେସନରେ ଅଛେ। ଟ୍ରେନ୍ ଆସିନାହିଁ, ପୁରା ଫାଙ୍କା। ଇଏ ହେଉଛି ରନିତ ଭାଇ। ଟ୍ରେନ୍ ଆସିଛି, ମାନେ ଏବେ ଲାଗିବ। ମୋର ହେଉଛି D2ରେ ପଡ଼ିଛି, 72 ନମ୍ବର ସିଟ୍। D2 ପଡ଼ିଛି, D2। ଏବେ ଟ୍ରେନ୍ ଭିତରେ ବସିଗଲି, ଟ୍ରେନ୍ ଛାଡ଼ିନି।
ସିଙ୍ଗଡ଼ା ପିଆଜି, ସିଙ୍ଗଡ଼ା ପିଆଜି, ସିଙ୍ଗଡ଼ା, ସିଙ୍ଗଡ଼ା ପିଆଜି, ସିଙ୍ଗଡ଼ା, ସିଙ୍ଗଡ଼ା ପିଆଜି, ସିଙ୍ଗଡ଼ା।
ଛାଡ଼ିଲା, ଏବେ ଚାଲିଛି ଟ୍ରେନ୍ ପୁରା।
କିସ ଦେଖୁଛି? ଦିଅ, ମୁଁ ଦେଖିବାକୁ ବାହାର ଦିଅ।
ଏ ଯୋଉ 40,000 ଟଙ୍କା କୁଷ୍ଠ ହେଇଯିବ।
ଅପନ ଭାଇ। ଗାଇସ୍, ଆମେ ଏବେ ପୁରୀ ଷ୍ଟେସନରେ ପହଞ୍ଚିଛେ। ପହଞ୍ଚିକି ଯାଉଛେ ଚାଲି ଚାଲି, ଦେନେ ଯିବା ପୁରୀ। ଆଗର ଗୋଟେ ରୁମ୍ ନେଇଛେ। ରୁମ୍ ନେଇକି ସେଠି ମାନେ ଆମ ଅପନ ଭାଇ, ଅପନ ଭାଇ କିଛି କୁହ। ପୁରୀ ଷ୍ଟେସନରେ ପହଞ୍ଚିଛେ ଆମେ। ପଛେ ଚାଲିଛନ୍ତି। ପୁରୀ ଷ୍ଟେସନରେ ବହୁତ ଭିଡ଼ ହେଇଛି। ହେଉଛି ଆମର ରନିତ।
ପୁରୀ ମନ୍ଦିର ଦେଖିବା ତ ଦୁଶିଲାନି ନାହିଁ, ଆମେ ଯିବାନି। ଏପଟ ସାଇଡ଼୍ରେ ଆମେ ରୁମ୍ ଭଡ଼ା ନେଇଛେ, ସେଥିପାଇଁ ଏପଟ ସାଇଡ଼୍ରେ ଯିବା।
କପିଲା ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସାମ୍ନାକୁ ଯାଇ ଶାସ୍ତ୍ରକଙ୍କ ସାକ୍ଷାତ କରନ୍ତୁ।
ଦେଖିବା ତ ଆମେ ଏବେ ପୁରୀ ଧାମରେ ପହଞ୍ଚିଯାଇଛେ। ସବୁ ସାଙ୍ଗ ଓହ୍ଲେଇ ପଡ଼ିଲେଣି ଅଟୋରୁ। ଦୃଷ୍ଟି ପୁରା ଫୁଲ୍ ପୁରା ଦୃଶ୍ୟ ଦେଖୁଛୁ, ପୁରା ମନ୍ଦିର ଦୃଶ୍ୟ। ଆମେ ଏପଟ ଲାଇନ୍ର ରୁମ୍ ଭଡ଼ା ନେଇଛେ। ଗାଇସ୍, ଆମେ ଏବେ ମାନେ ପହଞ୍ଚି ତ ହେଇଗଲା 7ଟା ପାଖାପାଖି ହେଇଗଲା। 7ଟା ପାଖାପାଖି ଆମେ ଆସିକି ମାନେ ଗାଧୁଆ ମାନେ ଫ୍ରେଶ୍ ହେଇକି ଆମେ ଏବେ ବାହାରିଛୁ ସି ବିଚ୍ ଯିବା। ଫ୍ରେଶ୍ ପୁରା ଗାଧୋଇ ଗାଧୋଇ ଫ୍ରେଶ୍ ହେଇଗଲୁ। ତାପରେ ଅପୁନ ବାହାରିକି ଅଛନ୍ତି, ଅପୁନ ଭାଇ ରେଡ଼ି ଟୁକା ପୁରା। ତାପରେ ଆମେ ଭାବିଛୁ ସି ବିଚ୍ ଯିବା ବୁଲିବା ପାଇଁ, ତାପରେ କାଲି ପୁରୀ ମନ୍ଦିର ଯିବା। ଆଉ ପୁରା ଫ୍ରେଶ୍ ହେଇଯାଇଛେ ସମସ୍ତେ, ଫ୍ରେଶ୍ ହେଲେ ଯିବା। 6 ଜଣ ଆସିଛେ ଆମେ, 2 ଜଣ 2 ଜଣ ରୁମ୍ ନେଇଛେ, ସେଥିପାଇଁ ଅଲଗା ଅଲଗା ଅଛେ। ଆମେ ଟିକେ ଟିଫିନ୍, ସର୍ଟ ଟିଫିନ୍ କରିଦେଇକି ଏବେ ବାହାରିଛେ, ଟିକେ ଯିବା ସି ବିଚ୍ ଯିବା। ତାପରେ ଏଠି ମନ୍ଦିର ଦର୍ଶନ ଟିକେ କରିବାନି ଆଜି, କାଲି ସକାଳେ କରିବା। ଏବେ ବାହାରିଛି, ସବୁ ସାଙ୍ଗମାନେ ଚାଲିଛନ୍ତି। ଆଗରେ 2 ଜଣ ଚାଲିଛନ୍ତି, ଏଠି 2 ଜଣ ଚାଲିଛନ୍ତି। ତାପରେ ଆମର ପୁରୀ ଜଗନ୍ନାଥ ମନ୍ଦିର ନାହିଁ ଦୁଶିଲାନି, ଦେଖିପାରୁଥିବେ, ତା ପାଖକୁ ଯିବା। ପୁରୀ ମନ୍ଦିର ଆଗରେ ଦେଖିପାରୁଥିବେ ପୁରା ଘର ସବୁ କେତେ ସୁନ୍ଦର ସୁନ୍ଦର ହେଇଛି, ପୁରା ବହୁତ ଭଲ ଲାଗୁଛି ପୁରା। ପୁରୀ ମାନେ ଗେଟ୍ ଆଗରେ ଦେଖିପାରୁଥିବେ ପୁରା ଶୋଇଛନ୍ତି ପୁରା ଲୋକମାନେ ପୁରା। ଗାଇସ୍, ଦେଖିପାରୁଥିବେ ପୁରା ପୁରୀ ମନ୍ଦିର ଆଗରେ ପହଞ୍ଚେଇଲେନି ଆମେ। ପୁରା ଭିଡ଼ ପୁରା ଦେଖିପାରୁଥିବେ ତ, ବହୁତ ପୁରା ଭିଡ଼। ତାପରେ ଆମର ରଥ କାମ ବି ଚାଲିଛି, ରଥ କାମ ବି ଚାଲିଛି। ରଥ ମାନେ ରଥ ଟାଇମ୍ ବି ଆସିଲାଣି, ରଥ ଟାଣା ହେବ, ସେଥିପାଇଁ ଆମ ରଥ କାମ ବି ଚାଲିଛି। ଗାଇସ୍, ଦେଖିପାରୁଥିବେ ପୁରା ରଥ ପାଖରେ ପହଞ୍ଚିଛେ। ପୁରା ରଥ କେତେ ସୁନ୍ଦର ହେଇଛି ପୁରା ପୁରୀରେ, ଦେଖିପାରୁଥିବେ। ପୁରା ଜନଗହଳି ପୁରା ବହୁତ। ଆଜି ଟିକେ ଭିଡ଼ ଅଛି, ରଜଟା ନା, ସେଥିପାଇଁ ଭିଡ଼ ଅଛି। ରଥ ମାନେ ଫିଟିଂ ହେଇନାହିଁ, ଚାଲିଛି କାମ ପୁରା। ପୁରା ତିନିଟା ରଥ କାମ ଚାଲିଛି। ଏଇଟା ଆମ ରଥ କାମ ଚାଲିଛି, କାଠ ପୁରା କାଟା ଚାଲିଛି ପୁରା। କେତେ ଜଣ ଲୋକ ଲାଗିଛନ୍ତି ଦେଖିପାରୁଥିବେ ପୁରା। ଏଇଠି ଦେଖିବା ତ, ଏଇଟା ହେଉଛି ଲାଷ୍ଟ ରଥ ଆମର। ତିନିଟା ରଥ କ୍ରସ୍ କରିକି ଆମର ଏଇଟା ହେଉଛି 3 ନମ୍ବର ରଥ। ପୁରା ପୁରୀ ମନ୍ଦିର ଦୁଶିଲାନି, ଦେଖିପାରୁଥିବେ ପୁରା। ପୁରା ମନ୍ଦିର ଆଗରେ ଚାଲିଛି ପୁରା ମନ୍ଦିର ଆଗରେ। ଗାଇସ୍, ଦେଖିବା ତ ପୁରା ମନ୍ଦିର ଆଗରେ କେତେ ଭିଡ଼ ହେଇଛି ପୁରା, ଲୋକମାନେ ଭର୍ତ୍ତି ଅଛନ୍ତି ଆଜି, କାରଣ ଆଜି ରଜ ଅଛି, ସେଥିପାଇଁ ଲୋକମାନେ ଭର୍ତ୍ତି ପୁରା। ମନ୍ଦିର ଆଗର ମାନେ ଆମେ ପହଞ୍ଚିଯିବା ଏବେ ଫାଇନାଲ ପୁରା ଆଗରେ।
ହଉ, ଦେଖୁଛୁ।
ଗାଇସ୍, ପୁରା ଚାଲିଛି, ଆମେ ଦେଖିପାରୁଥିବେ ପୁରା। ଏବେ ଆମେ ପୁରା ପୁରୀ ମନ୍ଦିର ସାମ୍ନାରେ ପୁରା ପହଞ୍ଚିଯାଇଛେ ପୁରା, ଦେଖିପାରୁଥିବେ ପୁରା ପୁରୀ ମନ୍ଦିର ସାମ୍ନା ପୁରା ବହୁତ ଜନଗହଳି ଅଛି।
ଅନୁଗୁଳରୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ପୁରା ପୁରୀ ମନ୍ଦିର ସାମ୍ନାରେ ଆମେ ଅଛୁ। ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛେ। ମନ୍ଦିର ବ୍ୟାକ୍ ସାଇଡ଼୍ରେ ପୁରା ଭିଉଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଭିଉ ଲାଗୁଛି। ପୁରା ଲୋକମାନେ କେତେ ଶୋଇଛନ୍ତି ଦେଖିପାରୁଥିବେ, ପୁରା ଭର୍ତ୍ତି ଲୋକ ପୁରା। ଆମେ ସବୁ ସାଙ୍ଗ ଚାଲି ଚାଲି ଚାଲିଛେ ପୁରା, ଆଗମା ଚାଲିଛେ, ଯିବା ଟିକେ। ଗାଇସ୍, ପୁରୀ ମାନେ ତ ଖଜା ପ୍ରସିଦ୍ଧ, ଖଜା ଚାରିଆଡ଼େ ପୁରା। ଯାଉଛେ ସି ବିଚ୍ ମୁହାଁ ଟିକେ, ଚାରିଆଡ଼େ ଜନଗହଳି। ସି ବିଚ୍ ପୁରୀ ମନ୍ଦିର ଚାରିଆଡ଼େ ପୁରା ମିଠା ଦୋକାନ, ଭିଡ଼ ନାହିଁ। ଗାଇସ୍, ଆମେ ଏବେ ସ୍ୱର୍ଗଦ୍ୱାର ବୁଲିକି ଆସିଲେ। ସ୍ୱର୍ଗଦ୍ୱାର ବୁଲିକି ଏଠି ଆମେ ବିଚ୍ରେ ଅଛେ। ବିଚ୍ ଆସିଛେ, ବିଚ୍ ଆସିକି ପହଞ୍ଚିଛେ। ସବୁ ସାଙ୍ଗମାନେ ପଛରେ ଅଛନ୍ତି, ଏ ଚାଲିଛନ୍ତି ସବୁ। ଆଉ ଦେଖିବା ତ ଏଇଟା ହେଉଛି ବିଚ୍, ସି ବିଚ୍ ଏଇଟା। ଆମର ବିଚ୍ ପାଖରେ ପହଞ୍ଚିଛେ। ବିଚ୍ ପାଖରେ ଲୋକ ନାହାନ୍ତି, ଅଳ୍ପ ସ୍ୱଳ୍ପ ଅଛନ୍ତି। ଗାଇସ୍, ଏଇଟା ହେଉଛି ସମୁଦ୍ର ସି ବିଚ୍, ସ୍ୱର୍ଗଦ୍ୱାର ଶ୍ରାଦ୍ଧ ମଣ୍ଡପ। ଏଇଟା ବିଚ୍ ଭିତରେ ମାନେ ସମୁଦ୍ର କୂଳରେ ପଡ଼ିଛି ଷ୍ଟଲ୍ ଗୁଡ଼ା ସବୁ। ବିଚ୍ରେ କେହି ମାନେ ଅଳ୍ପ ସ୍ୱଳ୍ପ ଲୋକ ଅଛନ୍ତି। ଦେଖିବା ତ ପୁରା ଭୟଙ୍କର ଲୋକ ଏଠି, ସବୁବେଳେ ଲୋକ। ସମୁଦ୍ର ଦେଖିବା ତ ସମୁଦ୍ର ପୁରା ମାଡ଼ି ଚାଲିଛି ପୁରା। ସମୁଦ୍ର ପୁରା ପାଖରେ ପହଞ୍ଚିଛେ, ସମୁଦ୍ର କୂଳରେ ଆମେ ସବୁ ସାଙ୍ଗମାନେ ବୁଲୁଛୁ ସବୁ ପୁରା। ଦେଖିବା ତ ପୁରା ଭୟଙ୍କର। ସବୁ ସାଙ୍ଗମାନେ ଆଗରେ ଚାଲିଛନ୍ତି।
ବି ଏଠି ମାନେ ବିଚ୍ର ଲୋକ ବହୁତ ପୁରା ଅଛନ୍ତି, ପୁରା କେତେ ପୁରା ଭୟଙ୍କର ଲୋକ। ସମୁଦ୍ର ମାଡ଼ି ଚାଲିଛି, ପୁରା ଜୋରସୋର ମାଡ଼ି ଚାଲିଛି। ଢେଉ ଦେଖିପାରୁଥିବେ ପୁରା, ଦେଖିବା ଘୋଡ଼ା ଉପରେ କେମିତି ଲୋକମାନେ ମାନେ ପୁରା ବସିକି ଯାଉଛନ୍ତି। ଉଟ ବି ସେଠି ଅଛି, ଉଟ ଉପରେ ଆମେ ବସିପାରିବାନି। ଦୁଇଟା ଘୋଡ଼ା, ଗୋଟେ ଉଟ ଅଛି। ପୁରା ସମୁଦ୍ର ପାଖରେ ଆମେ ଅଛୁ।
ଆନନ୍ଦ ଏବେ ସ୍ୱର୍ଗ, ଆମର ସ୍ୱର୍ଗ ଦ୍ୱାର ପାଖରେ ଏଠି ଯେ ଆମର ସମୁଦ୍ର କୂଳରେ ଅଛି ଏବେ ତାକୁ। ଆନନ୍ଦ, କିଛି କୁହ, କୁହ। ଏ ରନିତ ଭାଇ, ରନିତ ଭାଇ, ଟିକେ ଚାହିଁବ। ଏ ପାଣି ଆସୁଛି, ଆନନ୍ଦ ଡର।
ଗାଇସ୍, ଦେଖିବା ତ ଆମ ସମୁଦ୍ର କୂଳରେ ଅଛୁ ଆଉ ଜୁଆର ପୁରା ଜୋରସୋର ମାଡ଼ୁଛି, ଢେଉ ପୁରା ଦେଖିପାରୁଥିବେ। ଆମର ଅପୁନ ମୁଁ ଅଛି ଏଠି, ଦେଖିପାରୁଥିବେ ଲୋକ ବି ନା ମାନେ ପଳେଇଗଲେଣି ସବୁ। ଜୁଆର ପୁରା ଜୋରସୋର ମାରୁଥିଲା। ଏଠି ପାଖରେ ଲୋକ ଥିଲେ, ଏବେ ଲୋକ ନାହାନ୍ତି, ଆମେ ଅଛୁ। ଏ ବାବା, ଏ ବାବା, ଏ ବାବା!
ଆସ। ପଳେଇ ଆସ, ପଳେଇ ଆସ।
ପଇସା ଉଠିଗଲା, ପଇସା।
ଏ ବନ୍ଦ କରନି, ବନ୍ଦ କରନି।
ଗାଇସ୍, ଦେଖିପାରୁଥିବେ ପୁରା ସମୁଦ୍ର ଭିତରେ ଯାଇକି ପୁରା ଉଦା ହେଇଛି କୋଉଠି, ପୁରା ଗୋଟା ଉଦା, ଜାମା ଫାମା ସବୁ ଉଦା। ଗାଇସ୍, ଏଇଠି ସବୁ ମାନେ ଖାଇବା ଫାଇବା ମାନେ ସବୁ ଇଏ ଆଉ ସି ବିଚ୍ ପୁରା ଏଇଟା କୂଳରେ ଏଇଟା ମାନେ ସବୁ ଖାଇବା ଜିନିଷ ମିଳେ ଏପଟେ ସବୁ। ଗୋଟା ମାଛ, ଗୋଟା ମାଛ ମୁଁ ଦେଖେଇବି, ଖାଲି ଟିକେ ରୁହନ୍ତୁ। 12 ବଜା ଖାଇକି ରୁମ୍କୁ ପଳେଇବା, ତାପରେ କାଲି ଆସିବା ବୁଲିବା ପାଇଁ। 12 ବଜା ରେଡ଼ି ହେଇଛି। ତାପରେ ଆମେ ରୁମ୍କୁ ଗଲେ ଶୋଇକି କାଲି ସକାଳେ ଆସିବା ବୁଲିବା ପାଇଁ। ମନ୍ଦିର ଭିତରେ ଯିବା, ଦର୍ଶନ କରିବା। ଆମେ ଖାଇବା ଏବେ। ଆଣ୍ଟି, ବାର ଭଜା କେତେ? 30 ଟଙ୍କା। 30 ଟଙ୍କା ମିଳୁଛି ତ ଦେଇଛନ୍ତି। ଆମେ ବାର ଭଜା ଏବେ ଖାଇଦେବା, ଖାଇଦେଇକି ତାପରେ ପଳେଇବା ରୁମ୍।